ଫିମେଲ୍ ଫିମେଲ୍ ହେଇଗଲେ ଅଣ୍ଡା ଦେବେନି। ତ ମେଲ୍ ଫିମେଲ୍ କେମିତି ଫିମେଲ୍ ଅଲରେଡ଼ି ଆପଣ ଜାଣିଯିବେ, ପୁରା ଡିଟେଲ ପେୟାର ରଖୁଛନ୍ତି ତ କେତେ କେସ୍ ସାଇଜ୍ ରହିବ ମୁଁ କହୁଛି ଆପଣମାନଙ୍କୁ। ଟିକେ ଫ୍ଲାଏ କରିବେ ଆଉ ବ୍ରିଡିଂ ବି ଭଲ କି କରିବେ। ଯଦି ନର୍ମାଲି ଆପଣଙ୍କୁ ଦୁଇ ପେୟାର ରଖୁଛନ୍ତି ସଉକରେ, ବାକି ବ୍ରିଡିଂ ପାଗ ରହୁଛି ମାନେ ୱିଣ୍ଟରରେ, ତ ୱିଣ୍ଟର ଟାଇମ୍ରେ ବଜି ଭଲ କି ବ୍ରିଡିଂ କରିବ। ତ ଆପଣ ସିଜନ୍ ଷ୍ଟାର୍ଟ ହେଇନି, ତ ନେକ୍ସଟ ଭିଡ଼ିଓରେ ଆପଣମାନଙ୍କୁ ଜଣେଇବି। ଏବେ ଦେଖନ୍ତୁ ହାଣ୍ଡିର ସାଇଜ୍ ଅଛି, କିଛି ଭିଟାମିନ୍ ଅଛି, କିଛି ମେଡିସିନ ଅଛି, ତ ଏଇଗୁଡ଼ା ଦେବେ। ୟା ବିଷୟରେ ଫୁଲ୍ ଡିଟେଲ ମୁଁ ଡିସ୍କସନ୍ କରିବି। ଆଉ ମେଡିସିନ ଅଲରେଡ଼ି ମୁଁ ଭିଡ଼ିଓ ବନେଇ ସାରିଛି। ତାପରେ ଏଗୁଡ଼ା କିଛି ଗ୍ରୀନ୍ ଫୁଡ୍।
ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ଦେବାଶିଷ, welcome କରୁଛି ଆଉ ଗୋଟେ ଫ୍ରେଶ୍ ଭିଡ଼ିଓକୁ। ଥମ୍ବନେଲ୍ ଦେଖି ଆପଣମାନେ ଜାଣିଯାଇଥିବେ ଭିଡ଼ିଓଟା କେଉଁ ଟପିକ୍ରେ ରହୁଛି। ତ ଟୋଟାଲ୍ ଏବେ ବଜି ଫାର୍ମିଂ ବିଷୟରେ ଟୋଟାଲ୍ ଭିଡ଼ିଓଟା ହେବ, ବଜି ପକ୍ଷୀ ଆପଣ ପାଳନ କରିବେ କେମିତି। ତ ଆପଣ ଭିଡ଼ିଓଟା ଫାଷ୍ଟରୁ ଲାଷ୍ଟ ଦେଖନ୍ତୁ, ଜାଣିଯିବେ କ'ଣ କ'ଣ କଲେ ଆପଣ ବ୍ରିଡ଼ିଂର ବି ସକ୍ସେସ୍ ପାଇବେ। ଯଦି ଅଣ୍ଡା ଦେଉନଥିବ ଅଣ୍ଡା ବି ଦେବ ଚଢ଼େଇ, ତ କେମିତି କ'ଣ ରଖିବେ, ଟୋଟାଲ୍ ଫୁଲ୍ ଡିଟେଲ୍ ଏ ଭିଡ଼ିଓରେ ମୁଁ ଜଣେଇଦେବି। ତ ଜଲ୍ଦି ଜଲ୍ଦି ଚ୍ୟାନେଲକୁ ଯେଉଁମାନେ ନୂଆ ଆସିଛନ୍ତି ଭାଇ ସବସ୍କ୍ରାଇବ୍ କରନ୍ତୁ ଆଉ ସେୟାର କରନ୍ତୁ। ଆପଣ ତିନି ଚାରିଟା ଟିପ୍ସ ଫଲୋ କରନ୍ତୁ, ଯେଉଁଟା ମୁଁ ବ୍ୟାକ୍ ଟୁ ବ୍ୟାକ୍ ଫଲୋ କହୁଛି, ଯେଉଁ ଯେଉଁ ଟିପ୍ସ ଗୁଡ଼ା କହୁଛି ବାସ୍ ସେତିକି କରନ୍ତୁ। ଚାରି ପାଞ୍ଚଟା ଟିପ୍ସ ଫଲୋ କଲେ ହିଁ ବଜି ବ୍ରିଡ଼ିଂ କରିବ, ସକ୍ସେସଫୁଲ୍ ବ୍ରିଡ଼ିଂ କରିବ। ତ ଗୋଟେ ଗୋଟେ କରି ମୁଁ କହୁଛି, ଆପଣ ଭିଡ଼ିଓଟାକୁ ଲାଷ୍ଟ ଦେଖନ୍ତୁ। ଫାଷ୍ଟ ତ ଆପଣ ମେଲ୍ ଫିମେଲ୍ ଆଇଡେଣ୍ଟିଫାଏ କରନ୍ତୁ କି ବଜିର ଫାଷ୍ଟ ମେଲ୍ ଫିମେଲ୍ ଆଇଡେଣ୍ଟିଫାଏ କରନ୍ତୁ, ଏଇଟା ହେଉଛି ଫାଷ୍ଟ ପଏଣ୍ଟ।
ଯଦି ମେଲ୍ ଫିମେଲ୍ ଆଇଡେଣ୍ଟିଫାଏ ଠିକ୍ସେ ନ ହେବ ତାହେଲେ ତ ଭାଇ ବ୍ରିଡିଂ ହେବନି। ଯଦି ମେଲ୍ ମେଲ୍ ହେଇଯିବେ ତ ବ୍ରିଡିଂ ଅଣ୍ଡା ଦେବେନି, ଫିମେଲ୍ ଫିମେଲ୍ ହେଇଗଲେ ଅଣ୍ଡା ଦେବେନି। ତ ମେଲ୍ ଫିମେଲ୍ କେମିତି ଯଦି ଆଇଡେଣ୍ଟିଫାଏ ଆପଣ କରିପାରୁନାହାନ୍ତି, ତ ମୁଁ ଏଠି ଗୋଟେ ଆପଣ ଡେସ୍କ୍ରିପସନରେ ଚେକ୍ କରନ୍ତୁ, ଗୋଟେ ମେଲ୍ ଫିମେଲ୍ ଅଲରେଡ଼ି ମୁଁ ଭିଡ଼ିଓ ବନେଇକି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଅଲରେଡ଼ି ଅପଲୋଡ଼ କରିଦେଇଛି, ତ ଆପଣ ଚାହିଁଲେ ବି ଯାଇକି ତାକୁ ଦେଖିପାରିବେ। ତ ସେଟା ମେଲ୍ ଫିମେଲ୍ ଅଲରେଡ଼ି ଆପଣ ଜାଣିଯିବେ, ପୁରା ଡିଟେଲ ମୁଁ କହିଦେଇଛି କେମିତି କ'ଣ ଆଇଡେଣ୍ଟିଫାଏ କରିବେ। ତ ଫାଷ୍ଟ ପଏଣ୍ଟ ରହୁଛି ମେଲ୍ ଫିମେଲ୍ ଆଇଡେଣ୍ଟିଫିକେସନ୍। ତ ମେଲ୍ ଫିମେଲ୍ ଆଇଡେଣ୍ଟିଫିକେସନ୍ ସରିଲା। ନେକ୍ସଟ ପଏଣ୍ଟ ରହୁଛି କେଜ୍ ସାଇଜ୍। ଗୋଟେ ପ୍ରପର କେଜ୍ ସାଇଜ୍ ଦେବେ ଯୋଉଥିରେ କି ଆପଣଙ୍କ ଚଢ଼େଇ ଭଲ କି ତା ଭିତରେ ବ୍ରିଡିଂ କରିବ, ଯୋଉଥିରେ କି ହାଣ୍ଡି ଗୋଟେ ଲାଗିବ, ହାଣ୍ଡି ତ ମୁଁ କହୁଛି ତାପରେ। ତ କେଜ୍ ସାଇଜ୍ ଗୋଟେ ଦେବେ ପ୍ରପର ସାଇଜ୍, ଯୋଉଥିରେ କି ସେ ଭଲ କି ଟିକେ ଫ୍ଲାଏ କରିବ। ତ ଫ୍ଲାଏ କଲେ ହିଁ, ନହେଲେ ଚର୍ବି ଲାଗିଯିବାର ଚାନ୍ସେସ୍ ବହୁତ ଅଛି। ଚର୍ବି ଲାଗିଲେ ପୁଣି ବାର୍ଡସ୍ ଅଣ୍ଡା ଦବନି, ମେଲ୍ ଫିମେଲ୍ ରହିବେ ବାକି ଅଣ୍ଡା ଦେବେନି, ପ୍ରପର ଉଡ଼ା ଉଡ଼ି କରିବେନି, ତ ଟିକେ ପ୍ରୋବ୍ଲେମ ରହିବ ତାଙ୍କର। ତ ପ୍ରପର କେଜ୍ ସାଇଜ୍ ଗୋଟେ ଦେବେ। ଯଦି ଗୋଟେ ପେୟାର ରଖୁଛନ୍ତି ତ କେତେ କେଜ୍ ସାଇଜ୍ ରହିବ ମୁଁ କହୁଛି ଆପଣମାନଙ୍କୁ। ଯଦି ଆପଣମାନେ ଗୋଟେ ପେୟାରରୁ ବ୍ରିଡିଂ ନେବାକୁ ଚାହୁଁଛନ୍ତି, ବ୍ରିଡିଂ ନେଲେ ଆପଣଙ୍କୁ 2 1.5 1.5, ମାନେ 2 ଫୁଟର ଲମ୍ବା ରହିବ, ହାଇଟ୍ ରହିବ 1.5 ଫୁଟ, ପ୍ରସ୍ଥ ରହିବ 1.5 ଫୁଟ। ତ ଏତିକି କଲେ ଆପଣଙ୍କୁ ପ୍ରପର ତା ଭିତରେ ଯୋଉ ହାଣ୍ଡିଟା ଲାଗିବ, ତ ହାଣ୍ଡିଟା ବି ଆରାମସେ ଲାଗିଯିବ, ସେମାନେ ବି ବିନ୍ଦାସରେ ରହିବେ, ଟିକେ ଫ୍ଲାଏ କରିବେ ଆଉ ବ୍ରିଡିଂ ବି ଭଲ କି କରିବେ। ଯଦି ନର୍ମାଲି ଆପଣଙ୍କୁ ଦୁଇ ପେୟାର ରଖୁଛନ୍ତି ସଉକରେ, ବାକି ବ୍ରିଡିଂ ଟୋଟାଲି ନେବାକୁ ଚାହୁଁନାହାନ୍ତି, ତ ଆପଣ 1.5 1.5 1.5ରେ ବି ଆରାମସେ ରଖିପାରିବେ, ଠିକ ଅଛି। ନହେଲେ 20 ଇଞ୍ଚରେ ବି ରଖିପାରିବେ, 20 ଇଞ୍ଚ ଲମ୍ବା 20 ଇଞ୍ଚ, ଏଗୁଡ଼ା ହେଉଛି 1.5 1.5 ରହିଯିବ। ତ ଏଇ ହିସାବରେ ଆପଣ କେଜ୍ ସାଇଜ ରହିବ। ତାପରେ ଗୋଟେ ପ୍ରପର ଷ୍ଟିକ୍ ଦେବେ, ଯୋଉଥିରେ କି କିଛି ଫ୍ୟାନ୍ସି କେଜ୍ ଆସୁଛି, ଯୋଉଥିରେ ଝୁଲିବାଟା ବି ଅଛି ଗୋଟେ, ମାନେ ସେଥିରେ ଯଦି ଝୁଲିବା ପାଇଁ ରହୁଛନ୍ତି, ଯଦି ଶୋ ପାଇଁ କରୁଛନ୍ତି ତାହେଲେ ଝୁଲିବା ପାଇଁ ପ୍ରୋବ୍ଲେମ କିଛି ନାହିଁ। ଯଦି ବ୍ରିଡିଂ ପାଇଁ କରୁଛନ୍ତି ତ ସେଇ କାଠିଟାକୁ ଟିକେ ବାହାରେ ଗୋଟେ କାଠି ଗୋଟେ ଦେବେ, ଯୋଉଥିରେ କାଠିଟା ପୁରା ଟାଇଟଲି ରହିବ ଆଉ ଷ୍ଟ୍ରଙ୍ଗ ରହିବ, ଯୋଉଠି ସେମାନେ ମେଟିଂ କରିବେ। ଦେଖନ୍ତୁ ମୁଁ ଏଇଠି ଗୋଟେ କେଜରେ ଦେଖେଇଲି ଯୋଉ ଭଳିଆ ମୋର ଯୋଉ ଷ୍ଟିକ୍ଟା ଲାଗିଛି ପୁରା ଷ୍ଟ୍ରଙ୍ଗଲି ଲାଗିଛି, ତ ସେଇଭଳିଆ ଲଗେଇବେ ଆପଣମାନେ କି ଯେତେବେଳେ କ୍ରସିଂ ଟାଇମରେ କିଛି ପ୍ରୋବ୍ଲେମ ହବନି, ବାର୍ଡସ୍ ଠିକଠାକ କ୍ରସିଂ କରିବେ। ତ ଏଇଟା ଗୋଟେ ପଏଣ୍ଟ ରହୁଛି। ଥାର୍ଡ ପଏଣ୍ଟ ରହୁଛି ଡିଷ୍ଟର୍ବାନ୍ସ। ଜମାରେ ତାକୁ ଡିଷ୍ଟର୍ବ କରିବେନି ବାର୍ଡସକୁ, ଯୋଉ ଜାଗାରେ ରଖିବେ ସେଇ ଜାଗାରେ ଯେମିତି ମାନେ ବିଲେଇ କୁକୁର କି ଯିବା ଆସିବା କରୁନଥିବେ, ତାପରେ କିଛି ଛୋଟ ଛୁଆ ନଥିବେ କି ଯୋଉ ସବୁବେଳେ ଯାଇକି ତାକୁ ହଇରାଣ କରୁଥିବେ, ତା ଭିତରେ ଆଙ୍ଗୁଳି ପୁରଉଥିବେ, ମାନେ ହଇରାଣ କରୁଥିବେ ସବୁବେଳେ। କିଛି ଜାଗା ଏମିତି ଜାଗା ରଖିବେନି ଯୋଉ ଜାଗା ଗହଳିପୂର୍ଣ୍ଣ ଥିବ, ମାନେ ଲୋକ ସବୁବେଳେ ଯିବା ଆସିବା କରୁଥିବେ, ସେଇ ଜାଗା ରଖିବେନି। ଯୋଉ ଜାଗାରେ ରଖିବେ ସେମାନେ ବି ନିଜକୁ ସେଫ୍ଟି ମାନୁଥିବେ, ମାନେ ସେଇ ଜାଗାଟା ତାଙ୍କୁ ଲାଗୁଥିବ କି ଏଇ ଜାଗାଟା ଆମ ପାଇଁ ଠିକ ଠାକ ରହୁଛି, ତ ସେଇ ଜାଗା ଗୋଟେ ଭଲ ଜାଗା କି ଦେବେ। ତ ଏଇଟା ହେଉଛି ଥାର୍ଡ ପଏଣ୍ଟ, ପ୍ରପର ସେଫ୍ଟି ଆପଣ ନେବେ, ଜିରୋ ଡିଷ୍ଟର୍ବାନ୍ସ, ଯୋଉଠି ଡିଷ୍ଟର୍ବାନ୍ସ ହଉନଥିବ। ଆପଣ ଯାଉଥିବେ ସକାଳୁ ଖାଇବା ପାଇଁ ଦେବେ, ପୁଣି ଦ୍ୱିପହରେ ଚେକ୍ କରିବେ, ରାତିରେ ଖାଇବା ପାଇଁ ଦେବେ, ସେଥିରେ କିଛି ପ୍ରୋବ୍ଲେମ ନାହିଁ। ବଟ୍ ସବୁବେଳେ ଗଲେ ସେମାନେ ଡିଷ୍ଟର୍ବାନ୍ସ କ୍ରିଏଟ୍ ହବ, ତ ସେମାନେ ଆଉ ଅଣ୍ଡା ଦେବେନି। ତ ଏଇଟା ହେଉଛି ଥାର୍ଡ ପଏଣ୍ଟ। ତାପରେ ରହୁଛି ଆପଣ ଯୋଉ ବାର୍ଡସ୍ ଆଣୁଛନ୍ତି ଡାଇରେକ୍ଟଲି, ମୋତେ ବହୁତ ସାରା କଲ୍ ଆସେ, ଭାଇ ମୁଁ ଦୋକାନରୁ ଆଣିଛି, ମାସେ 2 ମାସ ହେଲା ମୋର ବାର୍ଡସ୍ ଅଣ୍ଡା ଦଉନାହାନ୍ତି। ତ ତାଙ୍କୁ ବି ଆଡଲ୍ଟ ହେବା ପାଇଁ ଦେଇତେ ପଡ଼ିବ, କାରଣ ଆଣିଲେ ଛୁଆ 2-3 ମାସର ଛୁଆ ଆଣିକି ଡାଇରେକ୍ଟଲି ତାକୁ ବ୍ରିଡିଂରେ ଲଗେଇଲେ ତ ସେ ବ୍ରିଡିଂ କରିବନି, ତାକୁ ପ୍ରପର ଏଜ୍ ହେବା ପାଇଁ ପଡ଼ିବ। ତ ତାଙ୍କର ପ୍ରପର ଏଜ୍ ହେଉଛି ବଜି 6 ମାସରୁ ଅଣ୍ଡା ଦେବା ଷ୍ଟାର୍ଟ କରିଦେବ, ବାକି 6 ମାସରୁ ଆପଣ ନେବେନି। ତ କମ ସେ କମ ତାକୁ 8ରୁ 10 ମାସ ଟାଇମ୍ ଦେବେ। 10 ମାସର ସିଏ ତାର ଏଜ୍ ହେବା ଦରକାର, ଏଜ୍ ହେଲେ ସେ ଭଲ କି ବ୍ରିଡିଂ କରିବ।
ତ ଏଇଟା ହେଉଛି ପ୍ରପର ଗୋଟେ ବ୍ରିଡିଂ ଏଜ୍। ତ ଆଉ ସିଜନ କୋଉ ବ୍ରିଡିଂ ସିଜନ ରହୁଛି, ବ୍ରିଡିଂ ସିଜନଟା ଆମର ଯଦି ଥଣ୍ଡା ପାଗ ରହୁଛି, ମାନେ ୱିଣ୍ଟରରେ, ତ ୱିଣ୍ଟର ଟାଇମରେ ବଜି ଭଲକି ବ୍ରିଡିଂ କରିବ। ତ ଆପଣଙ୍କୁ ୟା ବିଷୟରେ ବି ଆଗକୁ ଭିଡ଼ିଓ ବହୁତ ସାରା ଆସିବ, ତ ଫୁଲ୍ଲି ମୁଁ ଡିଟେଲି କହିବି ଆ ବିଷୟରେ। ତ ଏଇଟା ହେଉଛି ପ୍ରପର ଏଜ୍ ତାଙ୍କର। ତାପରେ ଫୁଡ ସପ୍ଲିମେଣ୍ଟ ଆପଣ କ'ଣ ଦେବେ, ତାପରେ ଫୁଡ ସପ୍ଲିମେଣ୍ଟରେ ଗୋଟେ ମେଡିସିନ ରହୁଛି। ଫୁଡ ସପ୍ଲିମେଣ୍ଟରେ ଆପଣ ସଫ୍ଟ ଫୁଡ ଦେଇପାରିବେ, ତାପରେ ଗ୍ରୀନ୍ ଫୁଡ ଦେଇପାରିବେ। ନେକ୍ସଟ ଭିଡ଼ିଓରେ ମୁଁ ଜଣେଇଦେବି ଆପଣ ସଫ୍ଟ ଫୁଡ କ'ଣ ଦେବେ, ଗ୍ରୀନ୍ ଫୁଡ କ'ଣ ଦେବେ, ଏଟା ଗୋଟେ ରହୁଛି। ତାପରେ ଆପଣ ସିଡ୍ ମିକ୍ସ ଦେଇପାରିବେ। ତ ସିଡ୍ ମିକ୍ସ ତ ନିହାତି ନେସେସରି, 24x7 ତାଙ୍କୁ ସିଡ୍ ମିକ୍ସ ତାଙ୍କ ପାଖରେ ରହିବ। ତାପରେ ସଫ୍ଟ ଫୁଡ, ଗ୍ରୀନ୍ ଫୁଡ ତ ନେକ୍ସଟ ଭିଡ଼ିଓରେ କହିଦେବି କ'ଣ କ'ଣ ବଜି ଖାଇବ, ତା ବିଷୟରେ ନେକ୍ସଟ ଭିଡ଼ିଓ ଆସୁଛି। ବାକି ଆଜି କହିଦଉଛି ପାଳନ କରିବାର ମେନ୍ ମେନ୍ ଟିପ୍ସ ଯୋଉଗୁଡ଼ା ରହୁଛି, ତ ସେଗୁଡ଼ା କହିଦଉଛି। ତାପରେ ରହୁଛି ଆପଣଙ୍କର ସପ୍ଲିମେଣ୍ଟ କ'ଣ କ'ଣ ରହୁଛି। ସପ୍ଲିମେଣ୍ଟ ଆପଣଙ୍କୁ ମୁଁ ଦେଖାଉଛି ତାପରେ ଭିଡ଼ିଓରେ ସପ୍ଲିମେଣ୍ଟ କ'ଣ କ'ଣ ରହିବ। ତ ସପ୍ଲିମେଣ୍ଟ ଆପଣ ଯୋଉ ମଲ୍ଟିଭିଟାମିନ୍, କାଲସିୟମ ଏଗୁଡ଼ା ତ ନିହାତି ଦରକାର ତାଙ୍କୁ, ଯେହେତୁ ଆପଣ ରଖୁଛନ୍ତି ତ କାଲସିୟମ, ମିନେରାଲ୍ସ, ଭିଟାମିନ୍ ଏଗା ନିହାତି ଦରକାର। ତ ଏହାକୁ ପ୍ରପର ଚାଲିବ ତାଙ୍କର। ତ କୋଉ ଭଳିଆ ରେସିଓରେ ତାଙ୍କୁ ଦେବେ, କ'ଣ କ'ଣ ଦେବେ, ନେକ୍ସଟ ଭିଡ଼ିଓ ମୁଁ ବନଉଛି ଆପଣଙ୍କୁ। ଯଦି ଏଇ ଭିଡ଼ିଓ ବନେଇବି ବହୁତ ସାରା ଲଙ୍ଗ ହେଇଯିବ, ଆପଣଙ୍କୁ ଇଣ୍ଟରେଷ୍ଟ ଆସିବନି। ତ ମେନ୍ ମେନ୍ ଟପିକର ଖାଲି ମୁଁ କହିଦଉଛି, ତାପରେ ନେକ୍ସଟ ଗୋଟେ ଗୋଟେ ଟପିକରେ ଗୋଟେ ଗୋଟେ ଭିଡ଼ିଓ ବନେଇକି ପୁରା ଅପଲୋଡ କରିବି, ଯୋଉଥିରେ କି ଆପଣମାନେ ପୁରା ଡିଟେଲି ଥର ହେଇଯିବେ। ତାପରେ ରହୁଛି ଡିଜିଜ୍। ବଜିକୁ ମେନଲି ବେଶୀ ଡିଜିଜ୍ କିଛି ହୁଏନି, ଦି ତିନିଟା ଡିଜିଜ୍ ଭଲ କି ହୁଏ, ସେଇଟାକୁ ଆପଣ ସାବଧାନରେ ରଖିବା ପାଇଁ ପଡ଼ିବ। ଗୋଟେ ହେଉଛି ଲୁଜ୍ ମୋସନ ରହିବ, ତାପରେ ରହୁଛି ଗୋଟେ ହେଉଛି ଥଣ୍ଡା ହୁଏ ତାଙ୍କୁ, ରୁମ ଫୁଲିକି ବସନ୍ତି। ଏଇ ଟାଇମଟା ଆପଣଙ୍କୁ ଦେଖିବା ପାଇଁ ପଡ଼ିବ, ନହେଲେ ଗୋଟେ 2-3 ଦିନ ଲେଟ୍ ହେଲେ, ଅତ୍ୟଧିକ ହେଲେ ଭାଇ ସେ ଚାନ୍ସ ବହୁତ କମ, ମରିଯିବ ଚାନ୍ସ, ମାନେ ମରିବାର ଚାନ୍ସେସ୍ 100%। ତ ସେଇଟା ମେନ୍ ରହୁଛି। ଫାଷ୍ଟ ହେଉଛି ଲୁଜ୍ ମୋସନ, ବଜି ବେଶୀ ତାକୁ ହୁଏ ଲୁଜ୍ ମୋସନ। ତାପରେ ରହୁଛି ଥଣ୍ଡା। ତ ଏଇ ଦିଟା ଡିଜିଜ୍ ତାକୁ ହୁଏ। ତ ଏଇ ଡିଜିଜ୍ ପାଇଁ ମେଡିସିନ କ'ଣ କ'ଣ ଦରକାର, ତ ୟା ବିଷୟରେ ମୁଁ ଡିସ୍କସ୍ କରିଦେବି ନେକ୍ସଟ ଭିଡ଼ିଓରେ, ଯୋଉ ଭିଡ଼ିଓରେ ମୁଁ ଟୋଟାଲି ଫୁଡ ଆଉ ମେଡିସିନ ସପ୍ଲିମେଣ୍ଟ ଟୋଟାଲ ତା ବିଷୟରେ ଉପରେ ଡିସ୍କସନ କରିବି। ତ କ'ଣ କ'ଣ ଦେବେ, ତ ୟା ବିଷୟରେ ମୁଁ ଟପିକ କହିଦେଲି କ'ଣ କ'ଣ। ଫାଷ୍ଟ ତ ମେଲ୍ ଫିମେଲ କନଫର୍ମ କରିବେ, ତାପରେ କେଜ୍ ସାଇଜ ଦେବେ, ତାପରେ ଷ୍ଟିକ୍ ଲଗେଇବେ, ସେ ବିଷୟରେ ତ କହିଲି। ତାପରେ ଜିରୋ ଡିଷ୍ଟର୍ବାନ୍ସ ଯୋଉ ହବନି ସେଥିପାଇଁ କରିବେ। ତାପରେ ପ୍ରପର ଟାଇମ, ତାଙ୍କର କେଜ୍ ଟାଇମ ଦେଖିବେ, ଏଜ୍ ଟାଇମ। ତାପରେ ରହୁଛି ଫୁଡ ସପ୍ଲିମେଣ୍ଟ କ'ଣ କ'ଣ ଦେବେ, ଡିଜିଜ୍, ୟା ବିଷୟରେ ପୁରା ଡିଟେଲ କହିଦେଲି। ଦେଖନ୍ତୁ ମୋର ଏଇଭଳିଆ ସିଡ୍ ମିକ୍ସ ସବୁ ରେଡି ହେଇକି ଅଛି, ଯୋଉ ଏଇଗୁଡ଼ା ବାର୍ଡସକୁ ସବୁ ଦିଆହଉଛି। ତାପରେ ଗ୍ରୀନ୍ ଫୁଡରେ ଆପଣ ମେନଲି ତ ତୁଳସୀ ପତ୍ର ଏକା ଦେଇପାରିବେ ଖାଇବା ପାଇଁ, ତାପରେ କିଛି ଶାଗ ଦେଇପାରିବେ। ତ କ'ଣ କ'ଣ ଦେବେ, କୋଉ ଶାଗ ଦେବେ, କ'ଣ ସପ୍ଲିମେଣ୍ଟ ଦେବେ, ତା ବିଷୟରେ ମୁଁ ନେକ୍ସଟ କହୁଛି। ତାପରେ ମେନ୍ ଆଉ ଗୋଟେ ହେଉଛି ହାଣ୍ଡି। ହାଣ୍ଡିର ସାଇଜ ପ୍ରପର ଦରକାର। ମୁଁ ଗୋଟେ ଦେଖେଇ ଦଉଛି ଆପଣଙ୍କୁ, ମୋର ଏତିକି ହାଣ୍ଡି ଅଛି, କାରଣ ଏବେ ବ୍ରିଡିଂ ସିଜନ ଷ୍ଟାର୍ଟ ହେଇନି। ତ ନେକ୍ସଟ ଭିଡ଼ିଓରେ ଆପଣମାନଙ୍କୁ ଜଣେଇବି। ଏବେ ଦେଖନ୍ତୁ ହାଣ୍ଡିର ସାଇଜ କୋଉ ଭଳିଆ ଅଛି, କୋଉ ଜାଗାରେ ହଲ୍ ଅଛି, ତ ୟା ବିଷୟରେ ବି ଡିଟେଲି କହିବି ପୁରା କ'ଣ କେମିତି କରିବେ। ତ ଭିଡ଼ିଓକୁ ଯେଉଁମାନେ ଦେଖୁଛନ୍ତି ଭାଇ, କାଇଣ୍ଡଲି ଜଲ୍ଦି ଜଲ୍ଦି ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ ଆଉ ଆପଣ ସାଙ୍ଗମାନଙ୍କ ସହିତ ଜଣାନ୍ତୁ, ଭିଡ଼ିଓଟା କେମିତି ଲାଗିଲା ଜଣେଇବେ କମେଣ୍ଟରେ। ତ ଏଗୁଡ଼ା କିଛି ସପ୍ଲିମେଣ୍ଟ ଅଛି, ଯୋଉଥିରେ କି କିଛି କାଲସିୟମ ଅଛି, କିଛି ଭିଟାମିନ୍ ଅଛି, କିଛି ମେଡିସିନ ଅଛି। ତ ଏଗୁଡ଼ା ଦେବେ, ୟା ବିଷୟରେ ଫୁଲ ଡିଟେଲ ମୁଁ ଡିସ୍କସନ କରିବି। ଆଉ ମେଡିସିନ ରହିଲେ ମୁଁ ଭିଡ଼ିଓ ବନେଇ ସାରିଛି। ତାପରେ ଏଗୁଡ଼ା କିଛି ଗ୍ରୀନ୍ ଫୁଡ ମୋର ରହୁଛି, ତ ଯୋଉଗୁଡ଼ା କି ଦେଖାଉଛି ଏବେ ଗୋଟେ ଗୋଟେ କରି ଡିସ୍କସନ କରିବି। ତ ପୁଣି ଆଉ ଗୋଟେ ଫ୍ରେଶ ଭିଡ଼ିଓରେ ଦେଖା ହବ। ଜଲ୍ଦି ଚ୍ୟାନେଲକୁ ସମସ୍ତେ ସବସ୍କ୍ରାଇବ କରନ୍ତୁ।